ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସାଇ କ'ଣ କରୁଛି ଦେଖିବା। ବାଡ଼ିରେ ସମସ୍ତେ ଅଛନ୍ତି ଆଉ ବାପା ମାନେ ଗଛ ଲଗାଉଛନ୍ତି। ଆମର ଚାଷ ହେଉଛି ଶାଗ ଚାଷ, ତ ସେଥିପାଇଁ ବାପା ବି ବାଡ଼ିରେ ଅଛନ୍ତି, ସମସ୍ତେ ବାଡ଼ିରେ ଅଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଷ ଚାଲି, ରସୁଣ ଲଗା ଚାଲିଛି, ଶାଗ ବାହାରିଲାଣି, ସାଇ ଖେଳୁଛି।
କାଦ ଅଛି, କାଦ, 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 କାଦ।
ଏଇ ଗାଡ଼ିଟା କୋଉଠି ଧୂଳି କଲୁ ହାଡ଼ା? ହଁ, ନେଇଯିବ, ଯାଅ, ଧୋଇଦେବ ଯାଅ।
ଯା, ଧୋଇଦବ ଯା।
ସବୁ ରସୁଣ ଲଗେଇ ସାରିଲଣି?
ନାଇଁ।
ସେ ଲଙ୍କା ଗଛଟା ଉଠେଇବ ନାହିଁ, ଲଙ୍କା ଫଳିଛି। ବାପା ରସୁଣ ଲଗାଉଛନ୍ତି। ଏଇ ଗାଡ଼ିଟା ନେଇଯିବ, ଯାଅ, ଧୋଇଦେବ ଯାଅ। କେମିତି ଧୂଳି ହେଇଛି ଦେଖ ନା, ଯା। ଏଠି ମୁଞ୍ଜି ଅଛି, ତ ଲଗେଇବେ ସେଗୁଡ଼ା ରସୁଣ।
ତୁମେ ଯା, କାଦୁ କାଦୁ କରିଦିଅ, ଯାଅ। ସେଇଠି ବସା ତ, ବସେଇ ପାଣିରେ ବସାଅ।
ମୁଁ ରୁଟି ଗୁଡ଼ା ବେଲିକି ରଖିଛି, ତ ସେଗୁଡ଼ା ଏବେ ସେଙ୍କିବି। ରୁଟି ବନେଇକି ରଖିଛି, ତ ଏଇନା ସେକିବି। ତ ସାଙ୍ଗମାନେ, ଆଜି ଟିକେ ଥଣ୍ଡା କମିଛି ଆଉ ମାନେ ଟିକେ ଟିକେ ଆଜି ଥଣ୍ଡା ହାଲକା ହାଲକା ହେଉଛି, ବେଶୀ ଆଜି ହେଉନି। ତ ଏବେ ରୁଟି ବନେଇଦେବା, ତାପରେ ରୋଷେଇ କରିବା ଆଉଥରେ। ଓଇ, ଆସ, ପାପା ଖାଇଦିଅ, ଆସ, ରୁଟି ପାପା। ଏ ଆଉ କିସା ଖାଇବ ତାହେଲେ? ହଁ, ଅମୁଲ। ହଁ, ସେଇ ଅମୁଲ ଗାନି ଖାଉତା ହେଲା, ରୁଟି ପାପା ଖାଇତେ ନାହିଁ। ରୁଟି ପାପା ଖାଇଦେବୁ। I I, ନା ନା, ଗାଡ଼ିଆ ନେଇଯାଉଛି, ନା ନା, ଗାଡ଼ିଆ ନେଇ ଆଉ ଖାଇବୁ। I O, ସଫା କରି ବାବା, କେତେ ସଫା କରିଦେଲୁ। ଆସରେ ଆସରେ, ଖାଇବ ତ। ଓଇ, ରୁଟି ପାପା। ଯାଇଛନ୍ତି ମନ୍ଦିର ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ, ତ ଯାଇଛନ୍ତି ଏବେ ମନ୍ଦିର ସେମାନେ। ଆଉ ମୁଁ ଏପଟେ ରୋଷେଇ କରୁଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରୁଛି। ଆଉ ସେ କହୁଥିଲା ଯେ ମାଉସୀ, କୋବି ପକୋଡ଼ା ବନେଇବ, ତ ସେଥିପାଇଁ ମୁଁ କୋବି ପକୋଡ଼ା ବନେଇଛି। ଆଉ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ସେମାନେ ମାନେ ବହୁତ ଦିନ ହେଲାଣି ବି ସେମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇନାହାନ୍ତି, ତ ଆଜି ଯାଇଛନ୍ତି। ଘରେ ବି କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ନାନୀ ସବୁବେଳେ ପାଟି କରିଥାଏ। ତ ଗ୍ୟାସ୍ରେ ରୋଷେଇ କରିଥିଲି ଆଉ ଗ୍ୟାସ୍ଟା ହଠାତ୍ ସରିଗଲା। ଆଉ ବହୁତ ଦିନ ହେଲାଣି ଗ୍ୟାସ୍ ବି ପ୍ୟାକିଂ ହେଇନି, ତ ଆଜି ସରିଗଲା। ମୁଁ ରୋଷେଇ ଅଧା କରିଥିଲି, ରୋଷେଇ ସରିଗଲା। ଆଉ ଏବେ ମୁଁ ଚୁଲିରେ ରୋଷେଇ କରୁଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରୁଛି। ପାଳଙ୍ଗ ଶାଗ ବସେଇଛି, ତ ପାଳଙ୍ଗ ଶାଗ ବସେଇଛି ଆଉ ହଠାତ୍ ସରିଗଲା ଗ୍ୟାସ୍। ଗ୍ୟାସ୍ ଟାଙ୍କି ଦେବନି, କାଲି ଦେବ, ପ୍ରାୟ ବୋଧେ କାଲି ଦେବ। ଲିଭିଯାଇଛି। ପାଳଙ୍ଗ ଶାଗ ଭଜା, ଆଉ ଏପଟେ ହେଇଛି କୋବି ଭଜା ଆଉ କୋବି ପକୋଡ଼ା, ଆଉ ବାଇଗଣ କର୍ଣ୍ଣଫ୍ଲୋର୍ ଦେଇକିରି ବାଇଗଣ ଭାଜିଛି, ବାଇଗଣ ଭଜା, ଆଉ ହେଇଛି ଡାଲି, ଆଳୁ ସିଝା। ତ ଆଜି ଏତିକି ହେଇଛି। ଆଜି ମୁଁ ଏତିକି ବନେଇଛି, ଆଉ ବେଶୀ କିଛି ମୁଁ ବନେଇନି। ମାନେ ଥଣ୍ଡା ଦିନରେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ ଆଜି ଗ୍ୟାସ୍ଟା ବି ହଠାତ୍ ସରିଗଲା। ଆଉ ସାଙ୍ଗମାନେ, ଚୁଲିରେ ରୋଷେଇ କରିକି ଖାଇବା ହିଁ ଭଲ। ତ ଆଜିକାଲି ତ ସମସ୍ତଙ୍କର ଘରେ ଘରେ ଗ୍ୟାସ୍, ହେଲେ ଚୁଲିରେ ଖାଇବା ପାଇଁ ଯେତିକି ମାନେ ରୋଷେଇ କରିଥିବା ଜିନିଷ ଯେତିକି ମାନେ ଟେଷ୍ଟି ଲାଗେ, ଗ୍ୟାସ୍ରେ ରାନ୍ଧିଲେ ସେତିକି ଟେଷ୍ଟି ଲାଗେନି। ଆଉ ମୋତେ ତ ବହୁତ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ ଆଉ ଚୁଲିର ରୋଷେଇ ଖାଇବା ପାଇଁ, ମାନେ ଚୁଲିରେ ରୋଷେଇ କରିକି ଖାଇବା ପାଇଁ। ଆଉ ହେଲେ ବେଳେବେଳେ ହେଉଛି କାଠ ନଥିଲେ ଗ୍ୟାସ୍ରେ ରୋଷେଇ କରିବା ପାଇଁ ପଡ଼େ। ଆଗ କାଳରେ ଲୋକମାନେ ସବୁ ଚୁଲିରେ ରୋଷେଇ କରି ଖାଉଥିଲେ ବୋଲି ବେଶୀ ଦିନ ବଞ୍ଚୁଥିଲେ ଆଉ ବହୁତ ଲାଷ୍ଟିଂ କରୁଥିଲେ ତାଙ୍କ। ଆଜିକାଲି ଦୁନିଆରେ ମାନେ ସାର ଜିନିଷ ଖାଉଛନ୍ତି ଆଉ ଗ୍ୟାସ୍, ମାନେ ଗ୍ୟାସ୍ ଖାଇବା ଖାଉଛନ୍ତି ବୋଲି ମାନେ ବେଶୀ ଦିନ ବି ବଞ୍ଚୁନାହାନ୍ତି। ତ ଆଜିକାଲି ତ ସମସ୍ତଙ୍କ ଘରେ ଗ୍ୟାସ୍, ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ ଏବେ ଆଭେଲେବୁଲ୍। ପ୍ରାୟ ଟାଇମ୍ ହେଉଛି ଚୁଲିରେ ହିଁ ରୋଷେଇ ହୁଏ, ଗ୍ୟାସ୍ରେ ଏତେ ହୁଏନି। ଖାଲି ଯାହା ରୁଟି ଆଉ ଏମିତି ବାଇଚାନ୍ସ ଗ୍ୟାସ୍ରେ ହୁଏ, ନହେଲେ ଚୁଲିରେ ହିଁ ହୁଏ ଚୁଲିରେ। ତ ରୋଷେଇ ସରି ଆସିଲାଣି, ଆଉ ଅଳ୍ପ ଅଛି। ଶାଗ ଗୁଡ଼ା ହେଇଗଲେ ମୁଁ ରୋଷେଇ ସରିବ। ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ମାନେ ଠିକ୍ ଟାଇମ୍ରେ ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ମାନେ ବହୁତ ସାରା ଭିଡ଼ିଓ ରହିଯାଇଛି, ପୁଣି ଆହୁରି ମିନି ବ୍ଲଗ୍ ଗୁଡ଼ା ରହିଯାଇଛି, ସେଗୁଡ଼ା ମୁଁ ପୋଷ୍ଟ କରିନି। ବହୁତ ସାରା ଭିଡ଼ିଓ ବନେଇଛି, ହେଲେ ପୋଷ୍ଟ କରିପାରୁନି, ଟାଇମ୍ ହେଉନି। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ମାନେ ଏକା ହେଉଛି ତ ବହୁତ ମାନେ ସବୁକିଛି ଏକା ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ସବୁକିଛି ମୋତେ ଏକା କରିବା ପାଇଁ ପଡ଼ୁଛି। ବହୁତ ଏକା ଯେହେତୁ କରୁଛି ସବୁକିଛି, ତ ମୋତେ ମାନେ ଭିଡ଼ିଓ ପକାଇବା ପାଇଁ ବହୁତ ଲେଟ୍ ହେଇଯାଉଛି। ତ ମୁଁ ଠିକ୍ ଟାଇମ୍ରେ ମୁଁ ଭିଡ଼ିଓ ପକାଇ ପାରୁନି। ଶେଷ ହେଲାଣି, ସାଇ ଆସିଲେ ଆପଣମାନଙ୍କୁ ଦେଖେଇବି। ପଳେଇ ଆସିଲ କିରେ ବାବା?
ଯୋଉ ହଉଛି ସେଠି ଉଠବା।
ଗାଡ଼ି, ଆଉ ଗୋଟେ ନୂଆ ଗାଡ଼ି, ଟ୍ରାକ୍ଟର ବାବା। ହେଁ।
କିଟା?
ଏଟା ଖାଇ।
ହଁ, ଇଏ ଦେବି ଯେ ଦେବି।
ସବୁ ତ ସାଇ।
କି ରାବଡ଼ି ଆଣିଛ କି? ରାବଡ଼ି ଆଣିଛ? ବାବା, ଟ୍ରାକ୍ଟର ଆଉ କିସ? ନିଅରେ ରାବଡ଼ି ଖାଇ, ଏ ରାବଡ଼ି ଖାଇ।
ବସିବିନି।
ଏ ନିଅ, ରାବଡ଼ି ହେଇଗଲା, ଖୋଲା ହେଇଗଲା, ନିଅ।
ଗୁଡ।
ଆଉ ଠାକୁରକୁ ଜିଜି କଲ ନା ନାଇଁ? ହେଁ?
ଠାକୁରକୁ ଜିଜି।
ଏଇ ଠାକୁରକୁ ଜିଜି କଲ ନା ନାଇଁ? ଏଇ ଶୁଣା ଯାଉନି କି? ହଁ, ଖାଇଦିଅ ତୁମେ। ଏ ବାବା, ଏତେ ସୁନ୍ଦର ଟ୍ରାକ୍ଟର! ହେଁ, ବଢ଼ିଆ ହେଇଛି ତ।
ଏଟା କେମିତି ଖାଉଛି ଦେଖ।
ସେମିତି ନାଇଁ, ଚାମଚରେ ଖାଅ।
ଚାମଚରେ ଖା, ପଡିଯିବ।
ପଡିଯିବ।
ପଡିଯିବ ସେଟା ମୁହଁ ଆର।
ମାଙ୍କ ଟିକେ ସିନ୍ଦୁର ପିନ୍ଧେଇଦେଲି। ତ ସେ ରାବଡ଼ି ଖାଉଛି ଆଉ ମୋର ଏପଟେ ଶାଗ ନହନ ପୋଡ଼ିଯିବ ତା ପଛରେ ଯଦି ଲାଗିବି ହେଲେ। ଦେଖିବା ମୁଁ ଆଉ ଥରେ କେବେ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ, ତାର କେବେ ଡୋରି ଲାଗୁଛି। ତ ଶାଗ ବି ହେଇ ଆସିଲାଣି ତ। କି କରୁଛ? ଗାଡ଼ି ଖେଲ ଖେଲ କରୁଛ ନା? ଖେଲ ଖେଲ କରୁଛ? ଦେଖ, ଟିକେ ଦେଖ, ମୁହଁଟା କେମିତି କରିଛି ଦେଖ। ମୁହଁଟା ପୋଛିଦବା ଆସ। ଓଇ, ମୁହଁ ହେଇଛି ଦେଖ ନା, ହନୁ ଭଳିଆ, ହନୁ ମୁହଁ ଭଳିଆ, ହନୁ ମୁହଁ। ହୁଁ, କବି ପକୋଡ଼ାରେ। ଓଇ, ଶୁଣୁଛ ନା ଶୁଣୁଛ ନାଇଁ? ହେ, ଟ୍ରାକ୍ଟରଟା ଦିଅ ନା ମୋର, ଦିଅ। ଦେଖ ନା, ମୁହଁଟା କିସ ହେଇଛି ଦେଖ, ମୁହଁଟା ହନୁ ଭଳିଆ ତ ଦେଖାଯାଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ତ ଦିନ ବେଳେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ବେଶୀ କିଛି। ଆଉ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ତ ଏବେ ମୁଁ ବନେଇବି ମାଲପା। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି ମାଲପା, ମୁଁ ଆଗରୁ କେବେ ବନେଇନି। ଆଉ ବାପା ଆଣିଥିଲେ କଦଳୀ ଗୁଡ଼ା, ତ ସେଇ କଦଳୀ ଗୁଡ଼ା ଥିଲା, ତ ସମସ୍ତେ କହିଲେ ମାଲପା ଖାଇବା ପାଇଁ। ଆଉ ମୁଁ ଏବେ ମାଲପା ବନେଇବି। ଆଉ କେମିତି ବନେଇବି ଆପଣମାନଙ୍କୁ ବି ସେୟାର କରିବି, ମାନେ କିଛି କିଛି ସେୟାର କରିବି। ଆଉ ତାପରେ କାଲି ସକାଳ ପାଇଲେ ପୁଣି ମାର୍ଗଶିର ଗୁରୁବାର ଅଛି। ତ ଏବେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମାଲପା ବନାଉଛି। ତ ସାଙ୍ଗମାନେ, ମୁଁ ଆଣି ଆସିଲି 2ଟା କଦଳୀ। ତ ମୁଁ କଦଳୀରେ ମାଲପା ବନେଇବି। ଆଉ ମୁଁ ଆଣିଛି ନଡ଼ିଆ, 2ଟା ନଡ଼ିଆ ଆଣିଥିଲି, ହେଲେ ମୋର ଫାଳେ ନଡ଼ିଆରେ ହେଇଯିବ। ଆଉ ସେଥିରେ ମୁଁ ବାଦାମ ମିଶାଇବି। ଆଉ ତ ଏବେ କରିବା ମାଲପା, ଆଉ ଫାର୍ଷ୍ଟ ଟାଇମ୍ କରିବା, ଆଉ ଭଲ ହେଉଛି କି ନାହିଁ ଦେଖିବା। ଯଦି ଭଲ ହୁଏ ତାହେଲେ ମୋର ରେସିପି ଚ୍ୟାନେଲରେ ମୁଁ ତ ଯଦି ଭଲ ହୁଏ ତାହେଲେ ମୋର ରେସିପି ଚ୍ୟାନେଲରେ ମୁଁ ସେୟାର କରିବି ମାଲପା ରେସିପି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ମାଲପା ବନାଉଛି ଫାର୍ଷ୍ଟ ଟାଇମ୍।
ରାତି କୁଟିଦେଲି। ପଳେଇ ଆସ ଇଆଡ଼େ, ଗ୍ୟାସ୍ ଜଳୁଛି। ଆଉ ଥରେ ସେଇଟା ଠକ୍ ଠକ୍ କରୁଛି। କିସ ମସଲା କି ମସଲା? ତ ସାଙ୍ଗମାନେ, ମାଲପାରେ କ'ଣ କ'ଣ ପଡ଼ିବ ବାପାଙ୍କୁ ପଚାରିଲି, ବାପା ଜାଣିଛନ୍ତି। ତ ସେ କହିଦେଲେ କ'ଣ କ'ଣ ପଡ଼ିବ। ଆଉ ଏବେ ମୁଁ ମାଲପା ବନେଇବି, ଆପଣମାନଙ୍କୁ ଦେଖେଇବି। ମୁଁ କଦଳୀକୁ ସ୍ପୁନରେ ମୁଁ ଏମିତି ଜାକି ଜାକି କେଚା କରିଦେଲି, ହାତ ଲଗେଇଲିନି। ମୁଁ ତାଟିଆରେ ମାପିକି ମଇଦା ନେଇଛି। ଗୋଟେ ତାଟିଆ ମୁଁ ମଇଦା ଆଉ ଗୋଟେ ତାଟିଆ, ମୁଁ 2 ତାଟିଆ ମୁଁ ମଇଦା ଦେବି। ମୁଁ 2 ତାଟିଆ ମଇଦା ଦେଇଦେଲି। ଏବେ ଗୋଟେ ତାଟିଆ ମୁଁ ସୁଜି ଦେବି। ମୁଁ ସୁଜି ମଇଦା ଦେଇଦେଲି। ଆଉ ଏବେ ଦେବି ମୁଁ ନଡ଼ିଆ, କାଟିଥିବା ନଡ଼ିଆ ଆଉ ବାଦାମ, କଞ୍ଚା ବାଦାମ ଦେଇଦେଲି। ଆଉ ଦେଖିବା ଆଜି କେମିତି ଲାଗୁଛି ମାଲପା ଫାର୍ଷ୍ଟ ଟାଇମ୍। ଯାହା ଦେବା କଥା ମୁଁ ସବୁକିଛି ଦେଇଦେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇଦେବା। ଏବେ ମୁଁ ଗୋଳେଇଦେଲି। ତ ଏବେ ଦେବା ଗୁଜୁରାତି ଗୁଣ୍ଡ। ଗୋଳେଇଦେବା। ଏବେ ବନାଉଛି ଚିନି ଶିରା। ଚିନି ଶିରା ହେଉଛି, ଚିନି ଶିରା ରେଡ଼ି ହେଇଗଲା। ଆଉ ଏପଟେ ହେଉଛି 15 ମିନିଟ୍ ହେଇଗଲାଣି। ଏବେ ବନେଇବା ମାଲପା। ନାଇଁ, ମୁଁ ଦେଖୁଥିଲି ଏଇଟା ପକେଇକି। ଗୋଟେ ପିଠା ଟାଇପ୍ର ଗୋଟେ ଗୋଲ ଗୋଲ ବନେଇଛି। ଗୋଟେ ପିଠା ଟାଇପ୍ର ଗୋଟେ ଗୋଲ ଗୋଲ ଏମିତି ବନେଇଛି। ତ ସାଙ୍ଗମାନେ, ଏବେ ମାଲପା ବନା ସରିଲା। ଆଉ ଏଇଟା ଲାଷ୍ଟ ପକେଇଛି, ହେଉଛି ମାଲପା ସରିଗଲା ସବୁ ବନା। ଆଉ ଚିନି ଶିରାରେ କିଛି ଅଛି ଦେଇଛି। ଚିନି ଶିରା ହେଇଗଲାଣି, ତ କାଢ଼ି ନେବା। ଏତେ ସାରା ମାଲପା ହେଇଛି, ଦେଖନ୍ତୁ କେତେ ସୁନ୍ଦର ମାଲପା ହେଇଛି। ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ଲାଗୁଛି। ଆଉ ଦେଖିବା, ସମସ୍ତଙ୍କୁ ଦେବା ଆଉ ତାଙ୍କୁ କେମିତି ଲାଗୁଛି ସମସ୍ତଙ୍କୁ ପଚାରିବା। ତ ସାଙ୍ଗମାନେ, କଥାରେ ଅଛି, କରି ଜାଣିଲେ ସବୁକିଛି ସୁନ୍ଦର ହୁଏ ଆଉ କରି ନ ଜାଣିଲେ କିଛି ବି ସୁନ୍ଦର ହୁଏନି। ଆଉ ମୋର ମାଲପା ବନା ସରିଲା। ଆଉ ଦେଖନ୍ତୁ କେତେ ସାରା ମାଲପା ହେଇଛି, ଆହୁରି ଅଛି, ଚିନି ଶିରାରେ ଅଛି। ତ ଏତେ ସାରା ମାଲପା ହେଇଛି। ଆଉ ଏବେ ଦେବା ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ। ତ କେମିତି ହେଇଛି ଦେଖିବା, ପଚାରିବା ସମସ୍ତଙ୍କୁ। ମାଲପା ଆଉ ବାସ୍ନା ତ ପୁରା ବଢ଼ିଆ ଆସୁଛି। ମାଲପା ନେବା, ପଚାରିବା କେମିତି ହେଇଛି ଆଉ କେମିତି ହେଇଛି ପଚାରିବା। ଚାଲନ୍ତୁ। ଗୋଟେ କେମିତି ହେଇଛି ଖାଅ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମିଠା?
ମିଠା।
ନେଲୋ।
ଭଲ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି ନାଇଁ?
ଏ ଖାଅ ନା ଟିକେ। ଏ ଉଠ, ଖାଅ। ଓଇ, ଟିକେ ନି ଖାଇଦିଅ। ହେଲା ତ? ହଉ ହଉ ହଉ। ସାଙ୍ଗମାନେ, ବାପା ତ କହିଲେ ମାଲପା ବହୁତ ବଢ଼ିଆ ହେଇଛି।
ଆଉ ବୋଉ ବି କହିଲା ସେ ବହୁତ ବଢ଼ିଆ ହେଇଛି, ନାନୀ ବି କହିଲା। ଆଉ ଏବେ ମୁଁ ଟେଷ୍ଟ କରି ଦେଖିବି ଆଉ ଆପଣମାନଙ୍କୁ କହିବି ସତରେ ଭଲ ହେଇଛି କି ସେମାନେ ମାନେ ଏମିତି ମନ ବୁଝେଇବା ପାଇଁ କହୁଛନ୍ତି। ତ ଆପଣମାନଙ୍କୁ ଟେଷ୍ଟ କରି ଦେଖାଉଛି ଆଉ ସତରେ ଭଲ ହେଇଛି କି ନାହିଁ। ମୁଁ ଏଇ ଛୋଟିଆ ମାଲପୁଆଟା ଆଣିଛି। ଆଉ ମାନେ ସାଙ୍ଗେ ସାଙ୍ଗେ ମୋତେ କିଛି ଖାଇବା ପାଇଁ ଇଚ୍ଛା ହୁଏନି ଛାଣିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ, ତ ପରେ ଖାଇବି, ମାନେ ନହେଲେ କାଲି ଖାଇବି। ତ ଏଇଟା ମୁଁ ଛୋଟିଆଟା ଆଣିଛି, ତ ସେଠି ବି ମୁଁ ଫାଳେ ଖାଇବି, ବେଶୀ ଖାଇବିନି। ତ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ମୁଁ ଆଣିଛି, ନହେଲେ ଆଣିନଥାନ୍ତି। ଟେଷ୍ଟ କରି ଦେଖିବା। ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ମାଲପୁଆ। ଆଉ ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ବନେଇଲି, ଆଉ ଫାର୍ଷ୍ଟ ଟାଇମ୍ ବନେଇଲି ହେଲେ ବି ବଢ଼ିଆ ହେଲା। ତ ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ସେୟାର କରିବି, ମୁଁ ମାନେ ବ୍ଲଗ୍ ଭିଡ଼ିଓରେ ବି ଆପଣମାନଙ୍କୁ ସେୟାର କରିବି ମାନେ କେମିତି ବନାନ୍ତି। ତ ମୁଁ କେମିତି ବନେଇଲି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ବି କହିବି, ଆଉ ମୁଁ ରେସିପି ଚ୍ୟାନେଲରେ ବି ମୁଁ ଅପଲୋଡ଼ କରିବି, ରେସିପିରେ ବି ସେୟାର କରିବି ମାଲପୁଆ ରେସିପି। ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଗକୁ, ମାନେ ଟାଇମ୍ ପାଇଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ମାଲପୁଆ ତ ବଢ଼ିଆ ଲାଗିଲା। ଆଉ ଏବେ ମୁଁ ରୁଟି ବନେଇବି ଆଉ ବୋଉ ତାଙ୍କର ଭଜା ବନେଇବେ, ଆଉ ତାପରେ ଖାଇକି ଶୋଇପଡ଼ିବା। କାଲି ପୁଣି ଆହୁରି ବହୁତ କାମ ଅଛି। କାଲି ପୁଣି ବୁଧବାର ଅଛି, ଆଉ କାଲି ବୁଧବାର ଅଛି, ପୁଣି ଆଗ ଦିନ ମାଣବସା ଗୁରୁବାର ଅଛି। ତ ସେଥିପାଇଁ କାଲି ପୁଣି ବହୁତ କାମ ଅଛି, ଘର ସଫା କରିବା ପାଇଁ ଅଛି। ଭିଡ଼ିଓଟି ଏଣ୍ଡ କରୁଛି, ଆଉ ବେଶୀ ବି ଭିଡ଼ିଓଟି ଲମ୍ବା କରିବିନି। ଆଉ ମାନେ ଭିଡ଼ିଓ ବନେଇବା ପାଇଁ ତ ଟାଇମ୍ ମିଳୁନି, ଯେତିକି ବି ବନେଇଛି ସେତିକି ମୁଁ ଅପଲୋଡ଼ କରିବି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଆଉ ମୋତେ ନିହାତି ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ଆଶୀର୍ବାଦ ମୋତେ ନିହାତି ଦରକାର। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।